ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ରଶ୍ମିତା। ବଡମ୍ବା ଖଏରପଙ୍ଗାଠାରେ କଳସ ଶୋଭାଯାତ୍ରା ଅନୁଷ୍ଠିତ।
ବଡମ୍ବା ବ୍ଲକର ଖଇରପଙ୍ଗା ଗ୍ରାମରେ ଦକ୍ଷିଣକାଳୀ ମନ୍ଦିରର ପୂଜା ପାଇଁ ଏକ ମହିଳା କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ସବ୍ୟସାଚୀ ମିଶ୍ର, ସ୍ଥାନୀୟ ଭଦ୍ରବ୍ୟକ୍ତି ଏବଂ ମହିଳା ପରିଚାଳନା କମିଟି ସଭ୍ୟମାନେ ପରିଚାଳନା କରିଥିଲେ। ବହୁ ଶ୍ରଦ୍ଧାଳୁ ଏହି ଉତ୍ସବରେ ଆଖପାଖ ଅଞ୍ଚଳରୁ ଯୋଗ ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାରେ ସଦାନନ୍ଦ ଜେନାଙ୍କର ସ୍ମୃତିଚାରଣ ସଭା ଅନୁଷ୍ଠିତ।
ବିଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ସଚି ଜେନା ଏବଂ ସ୍ୱାଧୀନତା ସଂଗ୍ରାମୀ ନିରୁପମା ଦେବୀଙ୍କର ସୁପୁତ୍ର ଜନସେବୀ ଶ୍ରଦ୍ଧାନନ୍ଦ ଜେନାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଜନ୍ମମାଟି କୁସୁମପୁରଠାରେ ସାମ୍ବାଦିକ ଶୁଭେନ୍ଦୁ ଭୂୟାଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାନସଭାର ପୂର୍ବତନ ବାଚସ୍ପତି ଶରତ କର, ପୂର୍ବତନ ବିଧାୟକ ବିକ୍ରମ ବର୍ମା, ଜଷ୍ଟିସ୍ ବିମଳ ପ୍ରସାଦ ଦାସ, ବିଧାୟକ ଅମର ପ୍ରସାଦ ଶତପଥୀ, ଅସୀମ ଅମିତାଭ ଦାସ, ଜନ୍ମେଜୟ ଲେଙ୍କା, ଅଜୟ ସାମଲ, ବିଶ୍ୱପ୍ରକାଶ ସାମଲ, ଅନିଲ ଜେନା, ଶାରଦା ମହାନ୍ତି, ଅଖିଳେଶ ମହାନ୍ତି, ଶରତ ନାୟକ, ରାଜକିଶୋର ଜେନା, ରବି ଶାନ୍ତି, ପ୍ରଭାତ କର, ପ୍ରଦୀପ ଭୂୟାଁ, ରୁଦ୍ର ସିଂ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସ୍ୱର୍ଗତ ଜେନାଙ୍କର ଭଳି ମହାନ ବ୍ୟକ୍ତିତ୍ୱମାନଙ୍କର ସେବା, ତ୍ୟାଗ, ସାଧନା ଏବଂ ପରୋପକାର ଭାବନାର ଅନ୍ତ ନାହିଁ ବୋଲି ପ୍ରକାଶ କରିଥିଲେ। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାସୁଦେବପୁରରେ ମା ବଜ୍ରକାଳୀ ମନ୍ଦିରର ପ୍ରତିଷ୍ଠା ଦିବସ ପାଳିତ।
ବାସୁଦେବପୁର ବ୍ଲକ ଅନ୍ତର୍ଗତ ଇରମଠାରେ ମା ବଜ୍ରକାଳୀ ମନ୍ଦିରର ପୁନଃ ପ୍ରତିଷ୍ଠା ଉତ୍ସବ 3 ଦିନ ଧରି ଚାଲୁ ରହିଛି। ପ୍ରଥମ ଦିନ 147 କଳସ ଶୋଭାଯାତ୍ରା ନିକଟସ୍ଥ ପୋଖରୀରୁ ବୁଡ଼ାଇ ଯଜ୍ଞ ମଣ୍ଡପରେ ସ୍ଥାପନା କରାଯାଇଥିଲା। ଦ୍ୱିତୀୟ ଦିବସଠାରୁ ଯଜ୍ଞ ଚାଲୁ ରହିଛି। ଏହି ଉତ୍ସବକୁ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାରେ ଶିକ୍ଷାବିତ୍ ପ୍ରେମାନନ୍ଦ ଦାସଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ ବନକୁରିଆ ଗ୍ରାମର ଜଣାଶୁଣା ଶିକ୍ଷାବିତ୍ ତଥା ଧର୍ମପ୍ରାଣ ବ୍ୟକ୍ତି ପ୍ରେମାନନ୍ଦ ଦାସଙ୍କର ହୃଦଘାତରେ ମୃତ୍ୟୁ ହୋଇଯାଇଛି। ସେ ଜଣେ ପରୋପକାରୀ, ମିଷ୍ଟଭାଷୀ, ଶିକ୍ଷା ସଂସ୍କୃତି ପ୍ରଚାରକ ଭାବରେ ମାହାଙ୍ଗା ଅଞ୍ଚଳରେ ବେଶ୍ ଜଣାଶୁଣା ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ତାଙ୍କ ବିୟୋଗରେ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ବାଚସ୍ପତି ଶରତ କର, ପୂର୍ବତନ ବିଧାୟକ ବିକ୍ରମ ବର୍ମା, ସମାଜସେବୀ ଶାରଦା ପ୍ରଧାନ, ଚେୟାରମ୍ୟାନ ଶରତ ନାୟକ, ସାମ୍ବାଦିକ ଅଖିଳେଶ ମହାନ୍ତି, ସରପଞ୍ଚ କଳ୍ପନା ଜେନା, ସମିତି ସଭ୍ୟ ଲକ୍ଷ୍ମୀଧର ବେହେରା, ଗଣେଶ ବିହାରୀ, ହେମନ୍ତ ପ୍ରଧାନ, ରାଧାନାଥ ରାଉତ, ସୁବାସ ବେହେରା ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଛନ୍ତି। ବୈଷ୍ଣବୀୟ ପରମ୍ପରା ଅନୁଯାୟୀ ସ୍ୱର୍ଗତ ଦାସଙ୍କର ମରଦେହକୁ ସମାଧି ଦିଆଯିବା ଜଣାପଡ଼ିଛି। ମାହାଙ୍ଗାରୁ ସୁରେଶ ବାବୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରର ପୂର୍ବତନ ସରପଞ୍ଚ ପଦ୍ମନାଭ ପ୍ରଧାନଙ୍କ ପରଲୋକ। ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା।
ନରସିଂହପୁର ବ୍ଲକ ସାଗର ପଞ୍ଚାୟତର ପୂର୍ବତନ ସରପଞ୍ଚ ପଦ୍ମନାଭ ପ୍ରଧାନଙ୍କର 95 ବୟସରେ ପରଲୋକ ହୋଇଯାଇଛି। ତାଙ୍କ ମୃତ୍ୟୁରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଶୋକ ପ୍ରକାଶ କରିଛନ୍ତି। ସେ ଜଣେ ମିଷ୍ଟଭାଷୀ ଏବଂ ପରୋପକାରୀ ଲୋକ ଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକର ନରାଜଠାରେ ସ୍ୱାସ୍ଥ୍ୟକର୍ମୀମାନଙ୍କର ତାଲିମ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ।
କଟକ ନରାସ୍ଥିତ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟଠାରେ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ମିଳିତ ପ୍ରଚେଷ୍ଟାରେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ତାଲିମ ଗ୍ରହଣ କରିଥିଲେ। ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ ଏହା ଏକ ଉପାଦେୟ ତାଲିମ ବୋଲି କାନପୁର ସିଏଚ୍ସିର ବିଡିଏମ୍ ବୈକୁଣ୍ଠ ବେହେରା ସୂଚନା ଦେଇଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପଦ୍ମପୁରରେ ଆଦର୍ଶ ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବହୁପଦର ଆଦର୍ଶ ବିଦ୍ୟାଳୟଠାରେ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଆଦର୍ଶ ବିଦ୍ୟାଳୟର ପ୍ରମୁଖ କୁନି କୁମାରଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର କୁମାର ଦାସ, ସମ୍ମାନିତ ଅତିଥି ଭାବରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ତହସିଲଦାର ନୀଳମାଧବ ମାଝୀ, ବିଡିଓ ଦୟାମୟ ପାଢ଼ୀ, ବ୍ଲକ ଶିକ୍ଷାଧିକାରୀ ପ୍ରଶାନ୍ତ କୁମାର ସାହୁ ଏବଂ ମୁଖ୍ୟ ବକ୍ତା ଭାବରେ ଦ୍ୱିତୀଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ଯୋଗ ଦେଇଥିଲେ। ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଦାବରୀ ରାଉତ, ଗଗନ ଆଚାର୍ଯ୍ୟ, ରଞ୍ଜିତ ପାଣିଗ୍ରାହୀ, କୈଳାସ କ୍ରାସ୍କା, ଅନିଲ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସାହାଯ୍ୟ କରିଥିଲେ। Bureau report, Odisha mobile TV.
Badamba Saraswati ଶିଶୁ ମନ୍ଦିରରେ ମାତୃ ସମ୍ମିଳନୀ ଅନୁଷ୍ଠିତ।
ବଡମ୍ବା ସରସ୍ୱତୀ ଶିଶୁ ମନ୍ଦିରରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ସମ୍ପାଦକ ଦେବବ୍ରତ ମାନସ କୁମାର ମାନସିଂ, ଆଚାର୍ଯ୍ୟ ପ୍ରହ୍ଲାଦ ମଲ୍ଲିକ, ପ୍ରମୋଦ କୁମାର ଦଳବେହେରା, ବିବେକାନନ୍ଦ ସିଂ, ଚିନ୍ମୟ ଗୋଛି, ଅର୍ଚ୍ଚନା ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅଙ୍ଗନବାଡି କେନ୍ଦ୍ର ପରିଦର୍ଶନ କଲେ ଦେବଗଡ଼ ଜିଲ୍ଲାପାଳ।
ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ ଶୁକ୍ରବାର ଦିନ ପୌରାଞ୍ଚଳର 11 ନମ୍ବର ୱାର୍ଡର ଅଙ୍ଗନବାଡି କେନ୍ଦ୍ର ଅଚାନକ ପରିଦର୍ଶନ କରିଥିଲେ। ଅଙ୍ଗନବାଡି କେନ୍ଦ୍ର ପରିଦର୍ଶନ ବେଳେ ଶିଶୁମାନଙ୍କ ସହିତ ଆଲୋଚନା କରିବା ସହିତ ସେମାନଙ୍କୁ ଦିଆଯାଉଥିବା ଖାଦ୍ୟର ମାନ ସମ୍ପର୍କରେ ଜିଲ୍ଲାପାଳ ପଚାରି ବୁଝିଥିଲେ। ଏହା ସହିତ କେନ୍ଦ୍ରରେ ପଢୁଥିବା ଦିବ୍ୟଜ୍ୟୋତି ଡୁଙ୍ଗଡୁଙ୍କ ହାର୍ଟଜନିତ ଅସୁବିଧା ଜାଣି ଜିଲ୍ଲାପାଳ ଶ୍ରୀ ସାମଲ ଶିଶୁଙ୍କର ଆବଶ୍ୟକୀୟ ଅସ୍ତ୍ରୋପଚାର କରିବା ନିମନ୍ତେ ପରାମର୍ଶ ଦେଇଥିଲେ। କେନ୍ଦ୍ରରେ ଥିବା ଶିଶୁ ପୁଷ୍ଟିହୀନତା ଥିବା ଜାଣି ତାଙ୍କ ଘରକୁ ଯାଇ ଜିଲ୍ଲାପାଳ ପରିଦର୍ଶନ କରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ପରିଦର୍ଶନ ସମୟରେ ଅର୍ବାନ ସୁପରଭାଇଜର ସଂଯୁକ୍ତା ନନ୍ଦ, ଅଙ୍ଗନବାଡି କର୍ମୀ ରଞ୍ଜିତା ସାହୁ, ସହାୟିକା ଅଞ୍ଜଳି ସାହୁ ଉପସ୍ଥିତ ଥିଲେ। ଦେବଗଡ଼ରୁ ଶିବାଶିଷ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।